ଭିଜିଲାନ୍ସ ରେଡ୍। ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ଘଟଣା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଘୋଡ଼ାଘାଟପଡ଼ାରେ ଥିବା ତାଙ୍କ ଘର ଉପରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସର ଏକ ଟିମ୍ ଖମୁପାଣି ମିଶ୍ରଙ୍କ ସୋନପୁର ସହରର ଘୋଡ଼ାଘାଟପଡ଼ାରେ ଘର କିଣି ଭଡ଼ା ଦେଇଥିବା ଘର ଉପରେ ଚଢ଼ାଉ କରାଯାଇଥିଲା। 10 ଡିସମିଲ ଜାଗାରେ ଘର କରି ତିନୋଟି ପରିବାରକୁ ଭଡ଼ା ଦେଇଛନ୍ତି କମ୍ଭୁପାଣି। ବୈଷୟିକ ଟିମ୍ ସହାୟତାରେ ଘରକୁ ମାପ କରାଯାଇଛି। ଘର ମୂଲ୍ୟ 7 ଲକ୍ଷ ପାଖାପାଖି ହେବ। କିନ୍ତୁ ପରେ ବୈଷୟିକ ଟିମ୍ ରିପୋର୍ଟ ଦେଲା ପରେ ଘରର ପ୍ରକୃତ ମୂଲ୍ୟ ଜଣାପଡ଼ିବ ବୋଲି ସୋନପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।